ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବା ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଇକୋନୋମିକ୍ସର ଷ୍ଟାଟିଷ୍ଟିକ୍ସ, ଯାହାକୁ ଆମେ ଓଡ଼ିଆରେ କହୁଛୁ ପରିସଂଖ୍ୟାନ, ତ ସେଇ ପରିସଂଖ୍ୟାନ ଉପରୁ ଆମେ ବହୁତ ଗୁଡ଼ିଏ MCQ type question discuss କରିବା। ତ ପିଲାମାନେ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ଏବଂ ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅ, କାହିଁକିନା ଆମର ପ୍ରତ୍ୟେକ ଦିନ ଇଭିନିଂ ଟାଇମ୍ରେ ସନ୍ଧ୍ୟା 7:30ରେ ଆମର ଡେଲି ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି। ତ ଡେଲି ଲାଇଭ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବ। ଓକେ, ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଛି ଯେ ଷ୍ଟାଟିଷ୍ଟିକ୍ସ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଭବ ବା ଆସିଅଛି? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ, ଯଥା ଲାଟିନ୍ ଶବ୍ଦ ଷ୍ଟାଟସ୍ରୁ ଆସିଛି, ଜର୍ମାନ ଶବ୍ଦ ଷ୍ଟାଟିଷ୍ଟିକ୍ସ, ଓକେ, ଏବଂ ଫ୍ରେଞ୍ଚ ଶବ୍ଦ ଷ୍ଟାଟିଷ୍ଟିକ୍। ଓକେ, ତ ଏ ସମସ୍ତ ଉପରୋକ୍ତ ସମସ୍ତ ଉତ୍ତର ହେବ। ଓକେ, ତ ଏଠି ଦେଖ ପିଲାମାନେ, ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯଦି ପ୍ରଶ୍ନ ପଡ଼େ ଯେ ଷ୍ଟାଟିଷ୍ଟିକ୍ କେଉଁ ଲାଟିନ୍ ଶବ୍ଦରୁ ଆସିଛି, ତ ଷ୍ଟାଟସ୍ରୁ ହେବ। ତାପରେ ଯଦି ଜର୍ମାନ ଶବ୍ଦରୁ ଯଦି ପଡ଼ିବ, ତାହେଲେ ଏଇଭଳି ଷ୍ଟାଟିଷ୍ଟିକ୍। ଓକେ, ତାପରେ ଫ୍ରେଞ୍ଚ ଶବ୍ଦରୁ ଯଦି ପଡ଼େ, ତ ଏଇଭଳି ତୁମକୁ ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହୁବିଧ ଉପାଦାନ ଦ୍ୱାରା ପ୍ରବାହିତ ସାଂଖ୍ୟିକ ତଥ୍ୟାବଳୀକୁ ପରିସଂଖ୍ୟାନ କୁହାଯାଏ। ଉକ୍ତ ସଂଜ୍ଞାଟି କିଏ କହିଥିଲେ? ଏଇ ଯେଉଁ ଷ୍ଟେଟମେଣ୍ଟ ବା ଏଇ ସଂଜ୍ଞାଟି କିଏ ଦେଇଥିଲେ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ୟୁଲ୍ ଓ କେଣ୍ଡାଲ। ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ୟୁଲ୍ ଏବଂ କେଣ୍ଡାଲ ୟାର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ପରିସଂଖ୍ୟାନର ଜନକ କାହାକୁ କହନ୍ତି? ଓକେ, ପରିସଂଖ୍ୟାନର ଜନକ ହେଉଛି ରୋନାଲ୍ଡ ଏ ଫିସର। ଓକେ, ରୋନାଲ୍ଡ ଏ ଫିସର। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ରୋନାଲ୍ଡ ଏ ଫିସର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ବା ନେକ୍ସଟ ପେଜ୍ରେ ରହିଛି କ୍ୱେଶ୍ଚନ୍ ଗୁଡ଼ିକ ଦେଖ। ଏକ ବଚନରେ ପରିସଂଖ୍ୟାନର ଅର୍ଥ କ'ଣ? ଏକ ବଚନରେ ପରିସଂଖ୍ୟାନର ଅର୍ଥ ହେଉଛି ତଥ୍ୟ ସଂଗ୍ରହ, ଉପସ୍ଥାପନ, ତଥ୍ୟର ସ୍ୱରୂପ ନିର୍ଦ୍ଧାରଣ, ତଥ୍ୟ ବିଶ୍ଳେଷଣ। ତ ଅର୍ଥାତ୍ ଏ ତିନୋଟି ହେବ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ପରିସଂଖ୍ୟାନର କାର୍ଯ୍ୟ ନୁହେଁ? ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ପରିସଂଖ୍ୟାନର କାର୍ଯ୍ୟଗୁଡ଼ିକ କେଉଁଟା ନୁହେଁ ନା ପ୍ରାକ୍ କଳ୍ପନା, ଓକେ, ବଜାର ମୂଲ୍ୟ ନିର୍ଦ୍ଧାରଣ, ପୂର୍ବାନୁମାନ ଏବଂ କାଳ୍ପନିକ ସର୍ତ୍ତ ପରୀକ୍ଷା। ତ ଏଥିମଧ୍ୟରୁ କାଳ୍ପନିକ ସର୍ତ୍ତ ପରୀକ୍ଷା ହେଉଛି ରାଇଟ୍ ଆନ୍ସର୍। ଓକେ, ପରିସଂଖ୍ୟାନର ସିଦ୍ଧାନ୍ତ ଗୁଡ଼ିକ କ'ଣ? ଓକେ, ସମ୍ଭାବ୍ୟ। ପରିସଂଖ୍ୟାନର ସିଦ୍ଧାନ୍ତ ଗୁଡ଼ିକ ହେଉଛି ସମ୍ଭାବ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପରିସଂଖ୍ୟାନର ଅନାସ୍ଥା ପ୍ରକଟ କରେ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ପରିସଂଖ୍ୟାନ ସବୁକିଛି ପ୍ରମାଣ କରିପାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହୁବାଚନିକ ସଂଜ୍ଞା ଅନୁସାରେ ପରିସଂଖ୍ୟାନର ଅର୍ଥ ହେଉଛି, ଦେଖ, ଉପରୋକ୍ତ ସମସ୍ତ ହେବ। ଓକେ, ତ ଉପରୋକ୍ତ ସମସ୍ତ, ତଥ୍ୟ ସାଂଖ୍ୟିକ ଅଭିବ୍ୟକ୍ତି, ଓକେ, ଅନେକ ତଥ୍ୟର ସମାହାର, ତାପରେ ଯୁକ୍ତିସିଦ୍ଧ ତଥ୍ୟ। ତ ଏ ତିନୋଟି ଆନ୍ସର୍ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ପରିସଂଖ୍ୟାନ ପରିସରଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ପରିସରଭୁକ୍ତ, ମାନେ ପରିସଂଖ୍ୟାନର ପରିସର ସବୁ ରହିଛି। ତ ଦେଖ, ତଥ୍ୟ ଉପସ୍ଥାପନ ଇଏ ହେଉଛି ପରିସଂଖ୍ୟାନର ପରିସର, ନୀତି ନିର୍ଦ୍ଧାରଣ ପରିସଂଖ୍ୟାନର ପରିସର ଏବଂ ସଂକ୍ଷିପ୍ତୀକରଣ ଇଏ ହେଉଛି ପରିସଂଖ୍ୟାନର ପରିସରଭୁକ୍ତ। କିନ୍ତୁ ଏକକ ତଥ୍ୟର ଅଧ୍ୟୟନ ଏହା ପରିସଂଖ୍ୟାନର ପରିସରଭୁକ୍ତ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ପରିସଂଖ୍ୟାନର କାର୍ଯ୍ୟାବଳୀ ଅନ୍ତର୍ଭୁକ୍ତ ନୁହେଁ? ଓକେ, ପରିସଂଖ୍ୟାନର ଯେଉଁ କାର୍ଯ୍ୟାବଳୀ ବା ଯେଉଁ ଫଙ୍କସନ୍ ସବୁ ରହିଛି, ତା ଭିତରେ କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ମଜୁରୀ ହାର ସ୍ଥିର କରିବା। ଓକେ, କିନ୍ତୁ ପୂର୍ବାନୁମାନ, ତଥ୍ୟାବଳୀର ଉପସ୍ଥାପନ, ତଥ୍ୟାବଳୀର ତୁଳନା, ଇଏ ତିନୋଟି ପରିସଂଖ୍ୟାନର କାର୍ଯ୍ୟ ଅନ୍ତର୍ଭୁକ୍ତ, କାର୍ଯ୍ୟାବଳୀ ଭିତରେ ଅନ୍ତର୍ଭୁକ୍ତ। କିନ୍ତୁ ମଜୁରୀ ହାର ସ୍ଥିର କରିବା ଏହା ପରିସଂଖ୍ୟାନର ଅନ୍ତର୍ଭୁକ୍ତ ନୁହେଁ। ଓକେ, ନେକ୍ସଟ, କିଏ ବହୁବଚନ ଅର୍ଥରେ ପରିସଂଖ୍ୟାନର ସଂଜ୍ଞା ପ୍ରଦାନ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି କ୍ରକ୍ସଟନ୍ ଓ କାଉଡେନ୍। କ୍ରକ୍ସଟନ୍ ଓ କାଉଡେନ୍ ୟାର right answer. Okay, next question ଦେଖିବା। କେଉଁଟି ପରିସଂଖ୍ୟାନ ସମ୍ବନ୍ଧରେ ଠିକ୍ ନୁହେଁ? ଓକେ, ପରିସଂଖ୍ୟାନ ଗୁଣାତ୍ମକ ତଥ୍ୟର ବିଶ୍ଳେଷଣ କରେ। ଇଏ ହେଉଛି ରଙ୍ଗ ଆନ୍ସର୍। ଓକେ, ଏଇ ଯେଉଁ ପରିସଂଖ୍ୟାନ ଗୁଣାତ୍ମକ ତଥ୍ୟର ବିଶ୍ଳେଷଣ କରେ, ଇଏ ହେଉଛି ପରିସଂଖ୍ୟାନ ସମ୍ବନ୍ଧରେ ଠିକ୍ ନୁହେଁ, ଏହା ଭୁଲ ତଥ୍ୟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ କୁହାହେଇଛି ପିଲାମାନେ ଦେଖ।
ପରିସଂଖ୍ୟାନ କହିଲେ ଆମେ କ'ଣ ବୁଝିବା? କେତେକ ସାଂଖ୍ୟିକ ତଥ୍ୟର ସମାହାରକୁ ଆମେ କ'ଣ କହିବା? ପରିସଂଖ୍ୟାନ। ଓକେ, ପୂର୍ବକାଳରେ ପରିସଂଖ୍ୟାନକୁ କେଉଁ ନାମରେ ନାମିତ କରାଯାଇଥିଲା? ପୂର୍ବକାଳରେ ଦେଖ, ୟାର ରାଇଟ୍ ଆନ୍ସର୍ ହେବ କ'ଣ ନା ଶାସନ ସମ୍ବନ୍ଧୀୟ ବିଜ୍ଞାନ ନାମରେ, ରାଜ୍ୟ ଶାସନ ସମ୍ବନ୍ଧୀୟ ବିଜ୍ଞାନ ନାମରେ ନାମିତ କରାଯାଇଥିଲା ପୂର୍ବକାଳରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକବଚନ ଅର୍ଥରେ ପରିସଂଖ୍ୟାନର ସଂଜ୍ଞା ପ୍ରଦାନ କରେ। କ୍ରକ୍ସଟନ୍ ଓ କାଉଡେନଙ୍କ ଅନୁଯାୟୀ ସାଂଖ୍ୟିକ ତଥ୍ୟର ସଂଗ୍ରହ, ଉପସ୍ଥାପନା, ବିଶ୍ଳେଷଣ, ବ୍ୟାଖ୍ୟାନକୁ ପରିସଂଖ୍ୟାନ ରୂପେ ବିବେଚନା କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିସଂଖ୍ୟାନର ବହୁବାଚନିକ ସଂଜ୍ଞା ପ୍ରଦାନ କରେ ଯେ ହରାସ ସ୍ୟାକ୍ରିଷ୍ଟଙ୍କ ମତରେ ପରିସଂଖ୍ୟାନ ହେଉଛି ବହୁବିଧ କାରଣଗୁଡ଼ିକ ଦ୍ୱାରା ପ୍ରଭାବିତ ଏକ ଯୁକ୍ତିସିଦ୍ଧ ସଠିକ୍ ମାନଦଣ୍ଡ ଅନୁଯାୟୀ ଗଣନା କରିବା, ଗଣନା ଅଥବା କଳ୍ପନା କରାଯାଇଥିବା ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ବ୍ୟବସ୍ଥାସିଦ୍ଧ, ଓକେ, ପଦ୍ଧତିରେ ସଂଗୃହୀତ ହୋଇଥିବା ଏବଂ ପରସ୍ପର ସମ୍ପର୍କ ଥାଇ ଉପସ୍ଥାପନ କରାଯାଉଥିବା ସାଂଖ୍ୟିକ ତଥ୍ୟ ହେଉଛି କ'ଣ? ପରିସଂଖ୍ୟାନର ବହୁବାଚନିକ ସଂଜ୍ଞା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ପରିସଂଖ୍ୟାନ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପରିସଂଖ୍ୟାନ ବହୁବିଧ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଏହାର right answer. Okay, next question ଦେଖିବା। ପରିସଂଖ୍ୟାନର ସଂଶୟ କହିଲେ ତୁମେ କ'ଣ ବୁଝ? ଏହାର ସଂଶୟ ବୁଝ ଯେ ସାଂଖ୍ୟିକ ଅଭିବ୍ୟକ୍ତି ଏବଂ ସାଂଖ୍ୟିକ ପଦ୍ଧତି ପ୍ରତି ବିଶ୍ୱାସର ଅଭାବ, ଇଏ ହେଉଛି ପରିସଂଖ୍ୟାନର ସଂଶୟ। ସଂଶୟ ମାନେ କ'ଣ? ସନ୍ଦେହ କରିବା। ଓକେ, ବର୍ଣ୍ଣାତ୍ମକ ପରିସଂଖ୍ୟାନ କ'ଣ? ଯେତେବେଳେ ସାଂଖ୍ୟିକ ତଥ୍ୟଗୁଡ଼ିକ ଏକ ସ୍ୱଚ୍ଛ, ସଂକ୍ଷିପ୍ତ, ଦରକାରୀ ଓ ତଥ୍ୟଭିତ୍ତିକ ଚିତ୍ର ପ୍ରଦାନ କରେ, ତାକୁ ଆମେ ବର୍ଣ୍ଣାତ୍ମକ ପରିସଂଖ୍ୟାନ। ମାନେ ସାଂଖ୍ୟିକ ତଥ୍ୟ ମାନେ ସଂଖ୍ୟାତ୍ମକ ତଥ୍ୟ ଗୁଡ଼ିକ କ'ଣ ହେଇଥାଏ ନା ଏକ ସ୍ୱଚ୍ଛ, ସଂକ୍ଷିପ୍ତ, ଦରକାରୀ ଏବଂ ତଥ୍ୟଭିତ୍ତିକ ଚିତ୍ର ଯଦି ପ୍ରଦାନ କରିଥାଏ, ତାହେଲେ ଆମେ ତାକୁ ବର୍ଣ୍ଣାତ୍ମକ ପରିସଂଖ୍ୟାନ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୈଜ୍ଞାନିକ ପରିସଂଖ୍ୟାନ କହିଲେ ଆମେ କ'ଣ ବୁଝିବା? ଓକେ, ବୈଜ୍ଞାନିକ ପରିସଂଖ୍ୟାନ ଆରୋହମାନ ପଦ୍ଧତି ସହିତ ସଂଶ୍ଳିଷ୍ଟ ଓ ଏହା ଅଟକଳ ନିଷ୍ପତ୍ତି ପୂର୍ବାନୁମାନ କରିବାରେ ସାହାଯ୍ୟ କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିସଂଖ୍ୟାନର ଦୁଇଟି କାର୍ଯ୍ୟାବଳୀ ଲେଖ। ପରିସଂଖ୍ୟାନର ବହୁତ ଗୁଡ଼ାଏ କାର୍ଯ୍ୟ ରହିଛି, ତା ଭିତରୁ ଦୁଇଟି ହେଉଛି ପରିସଂଖ୍ୟାନ ଜଟିଳ ତଥ୍ୟାବଳୀକୁ ସରଳ ଏବଂ ବୋଧଗମ୍ୟ କରେ। ଯେତେ ସବୁ ଜଟିଳ ମାନେ କମ୍ପ୍ଲିକେଟେଡ଼ ଡାଟା ସବୁ ରହିଛି, ତାକୁ ସିମ୍ପ୍ଲିସିଟି କରିବା ବା ସିମ୍ପଲ୍ ଆକାରରେ ତାକୁ କନଭର୍ଟ କରାହେଉଛି ବା ସରଳ ଭାବରେ ବୋଧଗମ୍ୟ କରାଯାଉଛି ଏବଂ ପରିସଂଖ୍ୟାନ ତୁଳନା କରିବାରେ ସହାୟତା କରେ। ଓକେ, ତ ଇଏ ଦୁଇଟି କାର୍ଯ୍ୟ ହେଉଛି ପରିସଂଖ୍ୟାନର କାର୍ଯ୍ୟାବଳୀ ଭିତରେ ଅନ୍ତର୍ଭୁକ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ପରିସଂଖ୍ୟାନର ଦୁଇଟି ସୀମାବଦ୍ଧତା ଲେଖ। ଓକେ, ଲିମିଟେସନ୍ କ'ଣ? ପରିସଂଖ୍ୟାନ କୌଣସି ବ୍ୟକ୍ତିଗତ ପରିମାପ ସହିତ ଜଡ଼ିତ ହୋଇନଥାଏ, ମାନେ କୌଣସି ବ୍ୟକ୍ତିଗତ ଭାବରେ ଏହା ଜଡ଼ିତ ନୁହେଁ, ଏହା ସାର୍ବଜନୀନ ଅଟେ। ଓକେ, ଏବଂ ପରିସଂଖ୍ୟାନ ଗୁଣାତ୍ମକ ଘଟଣା ଗୁଡ଼ିକୁ ଅଧ୍ୟୟନ କରେ ନାହିଁ। ଓକେ, ତ ଇଏ ଦୁଇଟି ରାଇଟ୍ ଆନ୍ସର୍ ଅଛି। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ହେଉ, ଟେଲିଗ୍ରାମରେ ହେଉ, ଯେତେ ସବୁ ଗ୍ରୁପ୍ ଅଛି ତ ସବୁଥିରେ ସେୟାର ମଧ୍ୟ କରିବ। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଧନ୍ୟବାଦ।